ଡେଲିଭରି ପରେ ତୁରନ୍ତ ଫିଟ୍ ହୋଇଥିଲେ ଆଲିଆ। ଏହା ଥିଲା ଫିଟନେସ୍ ମନ୍ତ୍ର। ମାତ୍ର କିଛି ଦିନରେ ହିଁ କରିଥିଲେ ଫିଲ୍ମ। ମା ହେବା ପରେ ଶରୀରରେ ଅନେକ ପରିବର୍ତ୍ତନ ଆସିବା ସ୍ୱାଭାବିକ କଥା। ଖାସ୍ କରି ପ୍ରସବ ପରେ ଓଜନ ବଢ଼ିଯାଏ ଏବଂ ପୁଣି ଥରେ ଫିଟ୍ ହେବା ମହିଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୁଏ। ଏହି ସମୟରେ ଅନେକ ମହିଳା ନିରାପଦ ଭାବେ କେମିତି ପୁନଃ ଫିଟ୍ ଶରୀର ପାଇବେ, ତାହାକୁ ନେଇ ଚିନ୍ତାରେ ଥାନ୍ତେ। ଯେହେତୁ ମା ହେବା ପରେ ମଧ୍ୟ ଅନେକ ମେଡିସିନ ଏବଂ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିଥାଏ, ତେଣୁ ଓଜନ କମାଇବା ଏକ ପ୍ରକାର କାଠିକର ପାଠ ହୋଇପଡ଼େ। ଆଉ ଏହି ସମୟରେ ମହିଳାମାନେ ସେଲିବ୍ରିଟିଙ୍କ ଫିଟନେସ୍ ମନ୍ତ୍ରକୁ ଖୋଜିବାରେ ଲାଗି ପଡ଼ନ୍ତି, କାରଣ ଅନେକ ସେଲିବ୍ରିଟି ମା ହେବାର କିଛି ସମୟ ଭିତରେ ହିଁ ପୁନଃ ଫିଟ୍ ହେବାର ଯାତ୍ରାରେ ଲାଗି ପଡ଼ନ୍ତି ଏବଂ ଫିଟ୍ ବି ହୁଅନ୍ତି। ଏହି ତାଲିକାରେ ଜଣେ ଅଭିନେତ୍ରୀଙ୍କ ନାଁ ସବୁଠୁ ଚର୍ଚ୍ଚାରେ ରହିଛି, ଯିଏ ମା ହେବାର କିଛି ମାସ ପରେ ହିଁ ପୁନଃ ଫିଟ୍ ଶରୀର ପ୍ରାପ୍ତ କରିଥିଲେ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ବଲିଉଡର ଡିଭା ଆଲିଆ ଭଟ୍ଟ। ଅନ୍ୟ ଅଭିନେତ୍ରୀମାନେ ଯେଉଁଠି ନିଜ ଶରୀରକୁ ନେଇ ଅଧିକ ଯତ୍ନବାନ, ସେଠାରେ ଆଲିଆ କ୍ରାସ୍ ଡାଏଟ୍ ଉପରେ ଧ୍ୟାନ ଦେଇଥିଲେ। ତରବରିଆ ଭାବରେ ଶୀଘ୍ର ଓଜନ କମାଇବା ପରିବର୍ତ୍ତେ ସେ ସୁସ୍ଥ ଜୀବନଶୈଳୀ, ଠିକ୍ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ଉପରେ ଧ୍ୟାନ ଦେଇଥିଲେ। ଆଲିଆ 2022ରେ ତାଙ୍କ ଝିଅ ରାହାକୁ ଜନ୍ମ ଦେଇଥିଲେ ଏବଂ ଡେଲିଭରିର କିଛି ସମୟ ପରେ ହିଁ ତୁରନ୍ତ କାମକୁ ଫେରିଯାଇଥିଲେ। ଆଉ ଏହି ସମୟରେ ତାଙ୍କର ଫିଟନେସ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଆଲିଆ ଏତେ କମ୍ ସମୟରେ କେମିତି ଫିଟ୍ ହୋଇଗଲେ। ଅନେକ ସାକ୍ଷାତକାରରେ ମଧ୍ୟ ଅଭିନେତ୍ରୀଙ୍କୁ ଏହି ପ୍ରଶ୍ନ ପଚରାଯାଇଛି ଏବଂ ପ୍ରତିଥର ସେ ନିଜ ଫିଟନେସ୍ର ରାଜ ଗଣମାଧ୍ୟମରେ କହିଥାନ୍ତି। ଆଲିଆ କୁହନ୍ତି, ଝିଅକୁ ଜନ୍ମ ଦେବା ପରେ ସେ ତାଙ୍କ ଶରୀର ଉପରେ ଗର୍ବ ଅନୁଭବ କରିଥିଲେ। ଅନେକ ଲୋକ କୁହନ୍ତି ଯେ ତାଙ୍କର ଓଜନ ବହୁତ ଶୀଘ୍ର ଏବଂ ଅସ୍ୱାଭାବିକ ଭାବରେ ହ୍ରାସ ପାଇଛି, କିନ୍ତୁ ସତ ହେଉଛି ଯେ ସେ ସେହି ସମୟରେ ନିଜର ଜ୍ଞାନ ଦାନ୍ତ ମଧ୍ୟ ବାହାର କରିପାରିନଥିଲେ, କାରଣ ସେ ସେତେବେଳେ ସ୍ତନ୍ୟପାନ କରାଉଥିଲେ। ତେଣୁ ସେ ନିଜ ଉପରେ କୌଣସି ଚାପ ପ୍ରୟୋଗ ନ କରି ଡାକ୍ତରଙ୍କ ପରାମର୍ଶକୁ ଆପଣାଇଥିଲେ। ଡାକ୍ତର ଡେଲିଭରିର 12 ସପ୍ତାହ ପରେ ବ୍ୟାୟାମ କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେ ତାହା ହିଁ କରିଥିଲେ। ଫିଟନେସ୍ ପ୍ରତି ସବୁବେଳେ ଆଲର୍ଟ ଥିବା ଆଲିଆ ଗର୍ଭାବସ୍ଥାରେ ବି ତାଙ୍କର ସୁସ୍ଥ ଅଭ୍ୟାସ ବଜାୟ ରଖିଥିଲେ। ଡାଏଟିସିଆନଙ୍କ ତତ୍ତ୍ୱାବଧାନରେ ସେ ଏକ ସନ୍ତୁଳିତ ଖାଦ୍ୟ ବଜାୟ ରଖିଥିଲେ। ସପ୍ତାହରେ 6 ଦିନ ହାଲୁକା ବ୍ୟାୟାମ ମଧ୍ୟ କରୁଥିଲେ। ଏହି ସମୟରେ ଶରୀରରେ ପର୍ଯ୍ୟାପ୍ତ ଶକ୍ତି ଏବଂ ପୁଷ୍ଟିସାର ବଢ଼ାଇବା ପାଇଁ ସେ ପ୍ରତି 3 ମାସରେ କ୍ୟାଲୋରି ଗ୍ରହଣ ପ୍ରାୟ 10% ବୃଦ୍ଧି କରିଥିଲେ। ଆଲିଆ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କ ଗର୍ଭାବସ୍ଥା ସମୟରେ ଏବଂ ପରେ ସେ କୌଣସି ଫିଟନେସ୍ ମେଡିସିନ ନ ଖାଇ ପ୍ରାକୃତିକ ଉପାୟରେ ଓଜନ କମାଇବାକୁ ଚେଷ୍ଟା କରିଥିଲେ। ପ୍ରସବ ପରେ ପ୍ରତିଦିନ 15 ମିନିଟ୍ ଚାଲିବା, ହାଲୁକା ବ୍ୟାୟାମ ଏବଂ ଫିଟନେସ୍ ରୁଟିନ୍ ଆରମ୍ଭ କରିଥିଲେ, ଯାହା ରକ୍ତ ପ୍ରବାହକୁ ଉନ୍ନତ କରିବାରେ ସାହାଯ୍ୟ କରିଥିଲା। Report, Kanak digital.